ଏଣିକି କମିବ ମନୁଷ୍ୟକୃତ୍ୟ କାର୍ଯ୍ୟ। ଡ୍ରୋନ୍ ଓ ରୋବର୍ଟ ସହାୟତାରେ ହେବ ସବୁ କାର୍ଯ୍ୟ। ଏପରିକି ଘରେ ସାମଗ୍ରୀ ପହଞ୍ଚାଇବା ଠାରୁ ଆରମ୍ଭ କରି ଘରର ମେକାନିଜିମ୍ କାର୍ଯ୍ୟ ହେଉ, ସବୁ କାର୍ଯ୍ୟରେ ସହଯୋଗ କରିବ କମ୍ପ୍ୟୁଟରିଜମ୍ ସିଷ୍ଟମ। କେଉଁଠି ରୋବର୍ଟ କରିବ ତ ଆଉ କେଉଁଠି ମନୁଷ୍ୟବିହୀନ କାର୍ଯ୍ୟ କରିବ ଡ୍ରୋନ୍। ଏନେଇ ଶ୍ରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ଇଣ୍ଟେଲିଜେଣ୍ଟ ସିଷ୍ଟମ ଏବଂ ମେସିନ୍ ଉପରେ ନିର୍ଭରଶୀଳ ଆୟୋଜିତ ଦ୍ୱିତୀୟ EAI ଅନ୍ତର୍ଜାତୀୟ ସମ୍ମିଳନୀ ଅବସରରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଛନ୍ତି ସାମ୍ବାଦିକ ସମ୍ମିଳନୀ ଅଧ୍ୟକ୍ଷ ସଚ୍ଚିଦାନନ୍ଦ ମହାନ୍ତି, ଜବାହରଲାଲ ନେହେରୁ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ପ୍ରଜ୍ଞା ଗୁପ୍ତା, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ନମିତା ଶର୍ମା ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଏହି ସମ୍ମିଳନୀରେ 16ଟି ଦେଶର 1000ରୁ ଉର୍ଦ୍ଧ୍ୱ ରିସର୍ଚ୍ଚ ଛାତ୍ର ଓ ବିଶେଷଜ୍ଞ ଯୋଗଦେଇ ଦୁଇଦିନିଆ ସମ୍ମିଳନୀରେ ଆଗାମୀ ଦିନରେ ହେବାକୁ ଯାଉଥିବା ଅତ୍ୟାଧୁନିକ ଟେକ୍ନୋଲୋଜି ଓ ମନୁଷ୍ୟବିହୀନ କାର୍ଯ୍ୟପନ୍ଥା ବିଷୟ ବସ୍ତୁ ଉପରେ ସାରଗର୍ଭିତ ଆଲୋଚନା କରାଯାଇଥିଲା। ବିଶେଷ କରି ଆଗାମୀ ଦିନରେ ପରୀକ୍ଷା ଖାତାର ନିର୍ଭୁଲ ମୂଲ୍ୟାୟନ କରିବା ସହିତ ଘରର ଯେକୌଣସି ମେକାନିଜିମ୍ର ସହଯୋଗ କରିବ ରୋବୋଟ ଓ ଡ୍ରୋନ୍। ଏପରିକି ବର୍ଷା, ଖରା ଓ ଶୀତରେ ସ୍ୱିଗି, ଜୋମାଟୋ ଭଳି ଅତି କମ୍ ସମୟରେ ଡ୍ରୋନ୍ ମେସିନ୍ ସହାୟତାରେ ନିଜ ଘରେ ଅତି କମ୍ରେ ସମୟରେ ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ଦିଗରେ ଗୁରୁତ୍ୱ ଆରୋପ କରାଯାଇଛି।
ନମସ୍କାର, ମୁଁ ଡକ୍ଟର ସଚିନନ୍ଦନ ମହାନ୍ତି। ମୁଁ ଆଜି ଆମେ ଦ୍ୱିତୀୟ ଆନ୍ତର୍ଜାତିକ ସମ୍ମିଳନୀ Artificial Intelligence and Machine Learning ICML conference ଉଦଯାପନ କରିଛୁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ। ପ୍ରଥମ ଭାଗ ଆମେ ହାଇଦ୍ରାବାଦରେ 2022 ମସିହାରେ ହାଇଦ୍ରାବାଦରେ ନଭେମ୍ବର 16-17ରେ କରିଥିଲୁ। ବର୍ତ୍ତମାନ this second Edison. ଆଜି ଆମ ସମ୍ମିଳନୀରେ ପ୍ରାୟତଃ 222 ଜଣ, around 233 papers accepted for international conference and around 333 papers we have received. ଆଜି ଆମର ଏ ଭାରତବର୍ଷରୁ ପାଖାପାଖି 170 ଜଣ ଆଜି ସମାବେଶ କରିଥିଲେ। ବିଦେଶରୁ ମଧ୍ୟ 15-17 ଜଣ ଆସିଥିଲେ। Objective of this conference was application, means machine learning application where you can apply. ନା ଆପଣ ଦେଖନ୍ତୁ, ଆଜିକାଲି ଡିଜିଟାଲ ସମୟରେ ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି ତାକୁ IoT ଆମେ କରିପାରିବା। କାହିଁକି ଯେଉଁ ଜାଗାରେ ଆପଣ ଲାଇଟ୍ ନାହିଁ, ସେ ଜାଗାରେ ଲାଇଟ୍ ଲାଗିବ ନାହିଁ। ଆପଣ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ପ୍ରତ୍ୟେକ ଲାଇଟ୍ ଲାଗିବ। କିନ୍ତୁ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ନଡ଼ିଆ ଗଛ ଯାଇକି ନଡ଼ିଆ ତୋଳୁଛନ୍ତି, ଆଉ ଲୋକ ଯିବା ଦରକାର ନାହିଁ, ବର୍ତ୍ତମାନ ଡ୍ରୋନ୍ ଯାଇକି ଆପଣ ତୋଳିପାରିବେ। ସେକେଣ୍ଡ ଥିଙ୍ଗ, ଆପଣ ଦେଖନ୍ତୁ, ଯେତେବେଳେ ଆମାଜନ୍ ଅଛି, ବର୍ତ୍ତମାନ ଆମାଜନ୍ ଆଉ ଡେଲିଭରି ବୟ ରଖୁନି, ବର୍ତ୍ତମାନ ଡ୍ରୋନ୍ ଯାଇକି ଆପଣ ଡ୍ରୋନ୍ ୱାର୍କରେ କରିପାରିବେ। ସେକେଣ୍ଡ ଥିଙ୍ଗ, our machine intelligence and human thinking. Human thinking means what you thinking, that will be done. Recently ଆମେରିକାରେ କ'ଣ ହେଇଛି, why you thinking the pizza order, automatically pizza come to your doors. That is the application of artificial intelligence and machine learning. So artificial intelligence, machine learning application where now robo surgery. Robo surgery means now human being doctors not required. Robots come, now we can go for any particular surgery. So ବହୁତ perspective application.
Sir, ଆପଣ ଯୋଉ ଗୋଟେ କହିଲେ ଯେ କି ଡ୍ରୋନ୍ ଯାଇକି ଘରେ ଡେଲିଭରି କରିବେ, ତା ଦେହରେ ତ କିଛି ରୋଜଗାର ଯୋଉମାନେ କରୁଥିଲେ ଯାଇକି, ତାଙ୍କ ଉପରେ ତ କିଛି ତ ଫରକ ପଡ଼ିବ।
ହଁ, ତାପରେ ପରେ କିନ୍ତୁ ଟେକ୍ନିକାଲରେ ଦେଖନ୍ତୁ, ଆଜିକାଲି ଦିନରେ ଟେକ୍ନିକାଲର ବହୁତ ଆପଣଙ୍କର ପ୍ରୟୋଗ ରହୁଛି। ଯେତେବେଳେ ଆପଣଙ୍କର ଆଡ୍ରେସ୍ ପାଉନଥିଲା ଗୋଟେ ଲୋକ, ସେ ଆପଣ ବାରମ୍ବାର ଫୋନ୍ କରୁଥିଲା। ବର୍ତ୍ତମାନ କ'ଣ ଅଛି, ଡ୍ରୋନ୍ ଯାଇକି ଡାଇରେକ୍ଟ ପହଞ୍ଚିବ ଆପଣଙ୍କ ପାଖରେ, ଫୋନ୍ କରିବା ଦରକାର ନାହିଁ, ଆପଣ ଡାଇରେକ୍ଟ ଡେଲିଭରି ଆପଣ ଦେଇପାରିବେ। So time will be reduce and money will be reduce, right? ଆପଣ ନ ଜାଣନ୍ତୁ, ନିହାତି ତ ଆପଣ ମାନବ ଶ୍ରମର ଆବଶ୍ୟକତା କମ୍ ରହିବ, କିନ୍ତୁ ଯାହାହେଲେ ମଧ୍ୟ ଆପ୍ଲିକେସନ୍ ଆମେ ତ ଡିଜିଟାଲରେ ଦେଖନ୍ତୁ, ଆଜିକାଲି ଦୁନିଆରେ ଦେଖନ୍ତୁ, ବିନା ମୋବାଇଲ ଆପଣ ରହିପାରିବେନି। ଆପଣ ଉପାସରେ ଗୋଟେ ଦିନ ରହିଯିବେ ସିନା, ବିନା ମୋବାଇଲ ଗୋଟେ ଦିନ ରହିପାରିବେନି।
ଗୋଟେ ଯେତେବେଳେ କି ଡେଲିଭରି ବୟ ଯାଉଥିଲା, ଡୋର୍ ପାଖକୁ ଯାଉଥିଲା, କିନ୍ତୁ ଡ୍ରୋନ୍ ଗଲେ ସେ ତ ଘର ସାମ୍ନାକୁ ଯିବ ନା, ବାଉଣ୍ଡ୍ରି ଯିବ, ଘର ଯାଇକି କବାଟ ଠକ୍ ଠକ୍ କରିପାରିବେ।
ବର୍ତ୍ତମାନ ଆପଣଙ୍କର ସେ ଡ୍ରୋନ୍ ଯିବା ପୂର୍ବରୁ ସେ ଆପଣଙ୍କୁ ଅଟୋମେଟିକାଲି ମେସେଜ ପଳାଇ ଆସିବ ମୋବାଇଲକୁ ଯେ ଡ୍ରୋନ୍ ଆପଣଙ୍କ ପାଖରେ ଅଲରେଡ଼ି ଅଛି, ପହଞ୍ଚି ଯାଇଛି, ସୋ that ଆପଣଙ୍କ ଡ୍ରୋନ୍ ଯାଇକି ଡେଲିଭରି କରିପାରିବେ।
Thank you.
Sharma, Associate Professor in the Department of Information Technology from Indira Gandhi Delhi Technical University for Women, Delhi.
Madam, यहाँ पे जो आज प्रेस मीट चल रहा है, इसका आभिमुख्य क्या है, बोलिए।
यहाँ पे ये जो प्रेस मीट है, ये हमने यहाँ पे कॉन्फ्रेंस कराई है श्री श्री यूनिवर्सिटी उड़ीसा में। इस कॉन्फ्रेंस का जो मेन एम है, that is intelligent systems and machine learning. यहाँ पे मशीन लर्निंग और इंटेलिजेंट सिस्टम्स के जो भी नए रिसर्च हो रही है, उसके रिलेटेड यहाँ पे पेपर्स जो है वो पब्लिश करे जाएंगे और ये पेपर्स जो है ये स्प्रिंगर पब्लिश करेगा, जो कि एक बहुत